ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 3 ତାରିଖ, ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତାକାଲି ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ବେଳକୁ ବର୍ଷା ହୋଇପାରେ। ଏଥର ଶୀତ କେମିତି ରହିବ, ତାହା ଆକଳନ ହୋଇନି। ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ଅକ୍ଟୋବରରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି କୁହାଯାଉଅଛି। ଅକ୍ଟୋବରରେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆଶଙ୍କା କରାଯାଉଅଛି। ଆସନ୍ତାକାଲିଠାରୁ 10 ତାରିଖ ଭିତରେ ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ବିଜେପିରେ ମିଶିବା ପାଇଁ ଆବେଦନ କରିଛନ୍ତି ବିଜେଡି ନେତା। ଗଣମାଧ୍ୟମ ସାମ୍ନାରେ ଏମିତି ଏକ ବୟାନ ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଆଗକୁ ବିଜେଡି ଖାଲି ହୋଇଯିବ, ତାଙ୍କ ଦଳରେ ଆଉ କେହି ରହିବେ ନାହିଁ। ବିଜେପିରେ ମିଶିବାକୁ ଅନେକ ନେତା ଆବେଦନ କରିଆସୁଛନ୍ତି। ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ କିଛି ଦିନ ତଳେ ବିଜେପିରେ ମିଶିଥିଲେ। ଦୁଇ ରାଜ୍ୟସଭା ସାଂସଦ ବି ବିଜେପିରେ ମିଶିଲେ। ଆଗକୁ ଆହୁରି ଅନେକ ନେତା ବିଜେପିରେ ସାମିଲ ହେବେ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ରୋଡ ମ୍ୟାପ ପ୍ରସ୍ତୁତ, ନିବେଶ ଆସିବ, ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ଛିଡ଼ା ହେବ। ଏଥିପାଇଁ ଗତକାଲିଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଗସ୍ତରେ ନିବେଶକ ସମ୍ମିଳନୀରେ ଯୋଗ ଦେଇ ଓଡ଼ିଶାରେ ନିବେଶ ପାଇଁ ନୀଳନକ୍ସା ରଖିବେ ମୋହନ। ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ସହ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ଥିବା ଅପାର ସମ୍ଭାବନାକୁ ସାମ୍ନାକୁ ଆଣିବେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ଏବେ ବନ୍ଦ ହେବନି ବିଏସ୍କେୱାଇ କାର୍ଡ। ନୂଆ ଯୋଜନା ଲାଗୁ ହେବା ପର୍ଯ୍ୟନ୍ତ ଜାରି ରହିବ ବିଏସ୍କେୱାଇ କାର୍ଡ। ବିଏସ୍କେୱାଇକୁ ନେଇକି କୌଣସି ହସ୍ପିଟାଲ ଅଗ୍ରାହ୍ୟ କରିପାରିବେ ନାହିଁ। ଅଗ୍ରାହ୍ୟ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ଖୁବ୍ ଶୀଘ୍ର ବିଏସ୍କେୱାଇ କାର୍ଡ ବଦଳରେ ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ପୂର୍ବ ସୁବିଧା ସହ ଅଧିକ ଲାଭବାନ ହେବେ ହିତାଧିକାରୀ। ଏବେ ରାଜ୍ୟରେ 96,50,000 ବିପିଏଲ୍ ଓ ଏପିଏଲ୍ ପରିବାର ବିଏସ୍କେୱାଇ ଅଧୀନରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। କେବଳ ବିପିଏଲ୍ ପରିବାର ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଆୟୁଷ୍ମାନ ଭାରତ ଯୋଜନାରେ ବିଏସ୍କେୱାଇର ପ୍ରାୟ 60% ଅଧିକାରୀ ବା ହିତାଧିକାରୀ ସାମିଲ ହେବେ। ବଳକା 40% ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ଆୟୁଷ୍ମାନ ଭାରତରେ ଉଭୟ ପୁରୁଷ ଓ ମହିଳାଙ୍କ ଲାଗି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି। କିନ୍ତୁ ବିଏସ୍କେୱାଇ ଭଳି ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ମୋଡାଲିଟି ପ୍ରସ୍ତୁତ କରୁଛି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ସରକାର ଆଉ ଏକ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର 15,000 ଟଙ୍କା ଜମା ହେବ ବୋଲି ଘୋଷଣା କରିଛନ୍ତି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ତା ସହିତ ଟଙ୍କା କାହା ଆକାଉଣ୍ଟକୁ ଯିବ, ଆସନ୍ତୁ ଜାଣିବା। ତେବେ ଏମାନଙ୍କୁ ମିଳିବ ଲାଭ। ସରକାର ଟଙ୍କା କେବେ ଦେବେ, କେବେ ରିଲିଜ କରିବେ, ସେ ନେଇ ତାରିଖ ଘୋଷଣା କରିସାରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ହିତାଧିକାରୀଙ୍କ ପାଇଁ ଏକ ଭଲ ଖବର। ଆସନ୍ତା 14 ତାରିଖରେ ଏକ ଜନସଭାକୁ ସମ୍ବୋଧିତ କରିବା ସହ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ରିଲିଜ କରିବେ ବୋଲି ଜଣାପଡ଼ିଛି। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। 45ରୁ 60 ବର୍ଷ ବୟସର ମହିଳାଙ୍କୁ ସରକାର ବାର୍ଷିକ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି। ତେଣୁ ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ୱାଇଏସ୍ଆର୍ ଇବିସି ନିସ୍ତମ ଯୋଜନାରେ ଟଙ୍କା ରାଜ୍ୟବାସୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ। ତେବେ ଆନ୍ଧ୍ରପ୍ରଦେଶରେ ସରକାର ଏହି ଟଙ୍କା ଦେଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହିତ କରିବା ପାଇଁ ଆରମ୍ଭ ହେଲା ପିଏମ୍ ଇ ଡ୍ରାଇଭ୍ ଯୋଜନା। ଦେଶରେ ଇଲେକ୍ଟ୍ରିକ୍ ଯାନ ଗ୍ରହଣୀୟତାକୁ ପ୍ରୋତ୍ସାହନ ଦେବା ପାଇଁ ସେପ୍ଟେମ୍ବରରେ ମୋଟ ଇଭି ପଞ୍ଜୀକରଣ 1.59 ଲକ୍ଷ ୟୁନିଟ୍ରେ ପହଞ୍ଚିଛି। ଗତ ବର୍ଷ ସେପ୍ଟେମ୍ବରରେ ଏହା 1.29 ଲକ୍ଷ ୟୁନିଟ୍ ଥିଲା। ସରକାରଙ୍କ ତଥ୍ୟ ଅନୁଯାୟୀ ଇଭି ପଞ୍ଜୀକରଣରେ 23% ବୃଦ୍ଧି ଘଟିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଇଭି ପରିମାଣର ଗତ ବର୍ଷ ସମାନ ସମୟ ତୁଳନାରେ 20% ବୃଦ୍ଧି ପାଇଛି। ଏହାରି ମଧ୍ୟରେ ସରକାର ଗତକାଲି ପିଏମ୍ ଇଲେକ୍ଟ୍ରିକ୍ ଡ୍ରାଇଭ୍ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ 2 ବର୍ଷ ମଧ୍ୟରେ 10,900 କୋଟି ଟଙ୍କାର ଆର୍ଥିକ ବ୍ୟୟବରାଦ କରାଯାଇଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ବଢ଼ିଲା ତୈଳ ଦର। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ତିକ୍ତତା ଲାଗି ରହିଛି, ଯାହାକୁ ନେଇକି ବିଶ୍ୱରେ ଚିନ୍ତା ବଢ଼ିବାରେ ଲାଗିଛି। ଇରାନ ପ୍ରାୟ 180ଟି କ୍ଷେପଣାସ୍ତ୍ର ନିକ୍ଷେପ କରି ଇସ୍ରାଏଲ ଉପରେ ଏକ ବିରାଟ ଆକ୍ରମଣ କରିଛି, ଯାହାପରେ ଯୁଦ୍ଧର ଆଶଙ୍କା ଆହୁରି ବଢ଼ିଯାଇଛି। ପ୍ରତିଶୋଧ ପରାୟଣ ଆକ୍ରମଣ ପାଇଁ ଇସ୍ରାଏଲ ସେନା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଚେତାଇ ଦେଇଛି।
ତେବେ ଦୁଇ ଦେଶ ମଧ୍ୟରେ ବଢୁଥିବା ତିକ୍ତତାର ପ୍ରଭାବ ସିଧାସଳଖ ଅଶୋଧିତ ତେଲ ଉପରେ ମଧ୍ୟ ପଡ଼ିଛି, ଯାହା ଫଳରେ ତେଲ ବଜାରରେ ନିଆଁ ଲାଗିଯାଇଛି। ଗୋଟିଏ ଷ୍ଟକରେ ଅଶୋଧିତ ତେଲ ଦର 5% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ହବିଷ୍ୟାଲିଙ୍କ ପାଇଁ 2.5 କୋଟି। ପାଖେଇ ଆସୁଛି କାର୍ତ୍ତିକ ବ୍ରତ। କାର୍ତ୍ତିକ ବ୍ରତ ପାଳନ କରିବା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ନେଇ ସରକାର କହିଛନ୍ତି। ପୁରୀରେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ ଟଙ୍କା ଅନୁମୋଦନ ହୋଇଛି। 2,57,50,000 ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଅକ୍ଟୋବର 18 ତାରିଖରୁ କାର୍ତ୍ତିକ ମାସ ଆରମ୍ଭ ହେଉଥିବା ବେଳେ ପୁରୀରେ ହବିଷ୍ୟାଲିଙ୍କ ପାଇଁ ଏକ ମାସର ରହଣି ପାଇଁ ବ୍ୟବସ୍ଥା କରାଯିବ। ହବିଷ୍ୟାଲିଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଆଜି ଭାରତର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ଦେଶରେ ବେକାରୀ ସମସ୍ୟା ହଟାଇବା ପାଇଁ ପ୍ରଥମ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଯୁବପିଢ଼ିଙ୍କୁ ବଡ଼ ବଡ଼ କମ୍ପାନୀମାନଙ୍କରେ ନିଯୁକ୍ତି ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଟର୍ନସିପ୍ ସ୍କିମ୍ ଲଞ୍ଚ କରିବେ ଆଜି ବୋଲି ସୂଚନା ଆସୁଛି। ଯୁବପିଢ଼ିମାନଙ୍କର କୌଶଳ ଏବଂ ରୋଜଗାର କ୍ଷମତାକୁ ବୃଦ୍ଧି କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେବ। ଏଥିପାଇଁ ଆଜି ଏକ ପୋର୍ଟାଲ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପୋର୍ଟାଲ ଜରିଆରେ ଟପ୍ 500 କମ୍ପାନୀରେ ଦେଶର ପ୍ରାୟ 1 କୋଟି ଯୁବକ ଯୁବତୀ ଇଣ୍ଟର୍ନସିପ୍ ପାଇଁ ଆବେଦନ କରିବାର ସୁଯୋଗ ପାଇବେ। ପୋର୍ଟାଲ ଲଞ୍ଚ ହେବା ପରେ ଦେଶର ଟପ୍ କମ୍ପାନୀ ଏଥିରେ ଇଣ୍ଟର୍ନସିପ୍ ପୋଷ୍ଟ ଅପଲୋଡ କରିବେ। ଏହାପରେ ଏହି ପୋର୍ଟାଲକୁ ଯୋଗ୍ୟ ଆଶାୟୀ ଆବେଦନ କରିପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସୁସ୍ଥ ଭାରତ ମିଶନକୁ ପୁରିଲା 10 ବର୍ଷ। ସୁସ୍ଥ ଓ ସୁରକ୍ଷିତ ପରିବେଶ ଗଢ଼ିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ବିଜେପି କହିଛି, ସୁସ୍ଥ ଭାରତ କେବଳ ଏହି ଅଭିଯାନ ନୁହେଁ, ଏହା ଏକ ଆନ୍ଦୋଳନ ଅଟେ। ପରିବେଶର ସୁରକ୍ଷା କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସଂଗଠନର ଦାୟିତ୍ୱ ନୁହେଁ, ଆମ ସମସ୍ତଙ୍କର। ଏହି କ୍ରମରେ ଦେଶର ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ସ୍ୱାସ୍ଥ୍ୟ ଭାରତ ଅଭିଯାନର ସାମିଲ ହୋଇ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଅବସରରେ କୁନି କୁନି ପିଲା ଗହଣରେ ପହଞ୍ଚି ସୁସ୍ଥ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି। ଏଥିସହ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇ ଦେଶ ଦୁନିଆକୁ ସୁସ୍ଥ ରଖିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର ଆସିଲା। ଖାତାକୁ ଯିବ 4000 ଟଙ୍କା। ପିଏମ୍ କିଷାନ ଯୋଜନା କୃଷକଙ୍କ ପାଇଁ ସରକାରଙ୍କ ବଡ଼ ଯୋଜନା, ଯାହା କେନ୍ଦ୍ର ସରକାର ଏହି ଯୋଜନାକୁ 2019 ମସିହାରେ ଲାଗୁ କରିଥିଲେ। ସେବେଠୁ କୃଷକଙ୍କୁ ଫସଲ ସହାୟତା ପାଇଁ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରି ଆସୁଛନ୍ତି। କେନ୍ଦ୍ର ସରକାର ତିନିଟି କିସ୍ତିରେ ଏହାକୁ କୃଷକଙ୍କର ଖାତାରେ ଜମା କରୁଛନ୍ତି। ସରକାର ଏହି ସହାୟତା ଅପ୍ରେଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ତଥା ଡିସେମ୍ବର, ମାର୍ଚ୍ଚ ସମୟରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ମଧ୍ୟ ଜାରି କରି ସାରିଛନ୍ତି। ପ୍ରତ୍ୟେକ କୃଷକ ଏହାରି ମାଧ୍ୟମରେ ପ୍ରାୟ 2000 ଟଙ୍କା ଲେଖାଏଁ ପାଇଛନ୍ତି। ଫଳରେ କୃଷକମାନେ ଏବେ 18ତମ କିସ୍ତିର ଅପେକ୍ଷା କରି ରହିଛନ୍ତି। ଏହାରି ମଧ୍ୟରେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଆସନ୍ତା ଅକ୍ଟୋବର 5 ତାରିଖରେ ଜାରି ହେବାକୁ ଯାଉଛି। ତେବେ ଅମିତ ଶାହା ଜାମ୍ମୁ କାଶ୍ମୀରରେ ରହି କହିଛନ୍ତି, ପିଏମ୍ କିଷାନ ଯୋଜନାରେ ଉପକୃତ ହେଉଥିବା କୃଷକଙ୍କୁ ଅତିରିକ୍ତ 4000 ଟଙ୍କାର ସବସିଡି ମିଳିବ। ସେହିଭଳି ହରିୟାଣାର କୃଷକମାନଙ୍କ ପାଇଁ ବି 4000 ଟଙ୍କାର ଅତିରିକ୍ତ ସବସିଡି ଘୋଷଣା କରାଯାଇଥିଲା। ଫଳରେ ଏହି ଦୁଇ ରାଜ୍ୟରେ କୃଷକମାନେ ପ୍ରତିବର୍ଷ ପ୍ରାୟ 10,000 ଟଙ୍କା ଲେଖାଏଁ ପାଇବେ, ଆଉ ଅନ୍ୟ ରାଜ୍ୟମାନଙ୍କରେ ବର୍ଷକୁ ମାତ୍ର 6000 ଟଙ୍କା ଲେଖାଏଁ ସହାୟତା ପାଇବେ। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପୂର୍ବରୁ ଲଗାତାର ଦ୍ୱିତୀୟ ଦିନ ଶସ୍ତା ହେଲା ସୁନା। ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଦେଶରେ ଫ୍ୟୁଚର ମାର୍କେଟରେ ସୁନା ଲଗାତାର ଦ୍ୱିତୀୟ ଦିନ ଶସ୍ତା ହୋଇଯାଇଛି। ସେହିପରି ରୂପା ଦରରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଅଲ୍ ଇଣ୍ଡିଆ ବୁଲିଆନ ଆସୋସିଏସନ ସୂଚନା ଅନୁସାରେ ଦିଲ୍ଲୀର ଫ୍ୟୁଚର ବଜାରରେ ସୁନା ଦରରେ 10 ଦିନ ଚାଲି ଆସୁଥିବାରୁ ବୃଦ୍ଧି ଥମିଯାଇଛି ଏବଂ ଏହା 200 ଟଙ୍କା ହ୍ରାସ ସହିତ 10 ଗ୍ରାମ ପିଛା 78,100 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ପୁଣି ବଦଳିଲା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ୟୁନିଫର୍ମ। ଗତ ବର୍ଷ ଘନ ନୀଳ ରଙ୍ଗରୁ ଚେକ୍ ପକା ହଣ୍ଟର ଗ୍ରୀନ୍ ରଙ୍ଗର ୟୁନିଫର୍ମ କରାଯାଇଥିଲା। ଏବେ ସେହି ଚେକ୍ ସାର୍ଟ ଓ ଫୁଲ୍ ପ୍ୟାଣ୍ଟ ପିନ୍ଧିବେ, ମାତ୍ର ରଙ୍ଗ ଅଲଗା। ଛାତ୍ରଙ୍କର ପ୍ୟାଣ୍ଟକୁ ମେରୁନ୍ ରଙ୍ଗ କରାଯାଇଥିବା ବେଳେ ସାର୍ଟକୁ ବାଦାମୀ ରଙ୍ଗ ରଖାଯାଇଅଛି। ଛାତ୍ରୀମାନେ ବାଦାମୀ ରଙ୍ଗର ଚେକ୍ ସଲୱାର ସାଙ୍ଗକୁ ମେରୁନ୍ ରଙ୍ଗର ଜ୍ୟାକେଟ ଓ ସୁଟ୍ ପିନ୍ଧିବେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ଏହାକୁ ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣେରେ ହେଲିକପ୍ଟର ଦୁର୍ଘଟଣାରେ ତିନି ମୃତ। ଗତକାଲି ସକାଳେ ବିମାନ ଉଡ଼ାଣର କିଛି ସମୟ ପରେ ପୁଣେ ନିକଟସ୍ଥ ବାବଧାନରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏହା ଏକ ସରକାରୀ ନା ବେସରକାରୀ ହେଲିକପ୍ଟର, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲିକପ୍ଟରରେ ଦୁଇ ଜଣ ପାଇଲଟ ଏବଂ ଜଣେ ଇଞ୍ଜିନିୟର ଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଲୁହା କଢ଼େଇ ଅବଢ଼ା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଶ୍ରୀମନ୍ଦିର ନୀତିକାନ୍ତିରେ ବିଭ୍ରାଟ କଲେ କଠୋର ପଦକ୍ଷେପ ନିଆଯିବ। ଆଇନ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏହି ମାମଲାରେ ଏବେ ବି ସମୀକ୍ଷା ଚାଲିଛି। ଯିଏ କେହି ବି ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିବ, ତାକୁ ନିସ୍ତାର ନାହିଁ। ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଦୀପାବଳିକୁ ନେଇ ଆସିଲା ବଡ଼ ଖବର। ଚଳିତ ବର୍ଷ ଦୀପାବଳି ତିଥିକୁ ନେଇକି ଭ୍ରମ ସୃଷ୍ଟି ହୋଇଛି। ପଞ୍ଚାଙ୍ଗ ଅନୁସାରେ ସବୁ ବର୍ଷ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଦୀପାବଳି ପାଳନର ବିଧାନ ରହିଛି। ତେବେ ଚଳିତ ବର୍ଷ 31 ଅକ୍ଟୋବର ମଧ୍ୟାହ୍ନ 3ଟା 52 ମିନିଟରେ ଅମାବାସ୍ୟା ତିଥି ଆରମ୍ଭ ହେବ ଓ 1 ନଭେମ୍ବର ସନ୍ଧ୍ୟା 5ଟା 13 ମିନିଟରେ ଶେଷ ହେବ। ଏଣୁ ଅମାବାସ୍ୟା ତିଥି ଆଧାରରେ କିଛି ବିଦ୍ୱାନ 31 ଅକ୍ଟୋବରକୁ ଦୀପାବଳି ପାଳନ କରିବାକୁ ପରାମର୍ଶ ଦେଇଥିବା ବେଳେ ଆଉ କିଛି ଲୋକ 1 ନଭେମ୍ବର ଦୀପାବଳି ପାଳନର କଥା କହୁଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ପୁଣି ବଢ଼ିଲା ସିମେଣ୍ଟ ଦର। ବିଭିନ୍ନ ବ୍ରାଣ୍ଡର ସିମେଣ୍ଟର ମୂଲ୍ୟ ବୃଦ୍ଧି ପାଇଛି। ନଦୀରେ ଖଣି ଅଭାବ ହେତୁ ବାଲିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି, ଯାହାକୁ ନେଇକି ଘର ନିର୍ମାଣ କରିବାକୁ ଯାଉଥିବା ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଇଟା ପ୍ରତି ହଜାରରେ 1000 ଟଙ୍କା ମହଙ୍ଗା ହୋଇଛି। ଲୁହା ରଡର ମୂଲ୍ୟ ମଧ୍ୟ କ୍ୱିଣ୍ଟାଲ ପ୍ରତି ଉପର ତଳ ରହୁଛି। ବାଲି ପ୍ରତି ଘନଫୁଟ 10 ଟଙ୍କା ଏବଂ ବଦରପୁରର ମୂଲ୍ୟ 8 ଟଙ୍କା ବୃଦ୍ଧି ପାଇଛି। ଲୁହା ରଡର ମୂଲ୍ୟ ମଧ୍ୟ କିଲୋଗ୍ରାମରେ 10 ଟଙ୍କା ବୃଦ୍ଧି ପାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗଡ଼କାରୀଙ୍କ ବଡ଼ ସୂଚନା। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଅବସରରେ ସାରା ଦେଶରେ ସ୍ୱଚ୍ଛତା ଅଭିଯାନ କରାଯାଉଅଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସଭାକୁ ସମ୍ବୋଧନ କରି କହିଛନ୍ତି, ଯେଉଁମାନେ ପାନ ମସଲା ଏବଂ ଗୁଟୁକା ଖାଉଛନ୍ତି ଏବଂ ରାସ୍ତାରେ ଛେପ ପକାଉଛନ୍ତି, ସେମାନଙ୍କ ଫଟୋ ଉଠାଇ ଖବରକାଗଜରେ ପ୍ରକାଶ କରିବା ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଝିଅମାନଙ୍କ ପାଇଁ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ନୂଆ ନିୟମ ଲାଗୁ କରିଛନ୍ତି ସରକାର। ଅକ୍ଟୋବର 1 ତାରିଖରୁ ଅର୍ଥ ମନ୍ତ୍ରାଳୟ ତରଫରୁ ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ପିପିଏଫ୍ ସହିତ ଜଡ଼ିତ ସମସ୍ତ ନିୟମରେ ପରିବର୍ତ୍ତନ କରିଛନ୍ତି ସରକାର। ତେବେ ନୂଆ ନିୟମ ଅନୁସାରେ ସୁକନ୍ୟା ସମୃଦ୍ଧି ଯୋଜନାର ଖାତାକୁ କେବଳ ଝିଅ କିମ୍ବା ପିତାମାତା ହିଁ ଅପଡେଟ୍ କରିପାରିବେ। ଏହି ଯୋଜନାରେ ଗୋଟିଏ ଝିଅ ନାଁରେ ଗୋଟିଏ ଖାତା ଖୋଲାଯିବାର ନିୟମ ରହିଥିଲା। 250 ଟଙ୍କା ଦେଇ ଖୋଲାଯାଇପାରିବ ଖାତା। ଏଥିରେ ପାଖାପାଖି 8% ପର୍ଯ୍ୟନ୍ତ ସୁଧ ମିଳୁଛି। ଜନ୍ମଠାରୁ 10 ବର୍ଷ ମଧ୍ୟରେ ଏହି ଖାତା ଖୋଲାଯାଇପାରିବାର ନିୟମ ରହିଛି। 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ସାବାଳିକା ହେବା ପର୍ଯ୍ୟନ୍ତ ପରିବାର ଲୋକେ ଖାତା ଅପଡେଟ୍ କରିପାରିବେ। ନୂଆ ନିୟମ ଅନୁସାରେ ଝିଅର ପ୍ରକୃତ ବାପା ଓ ମା ଏହି ଖାତାକୁ ଅପଡେଟ୍ କରିପାରିବେ, ନହେଲେ ଖାତା ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇକି ବିଜେପି ଉପରେ ବର୍ଷିଲେ ନବୀନ। ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ତେବେ ପଦଯାତ୍ରାରେ ଭାଜପା ସରକାରକୁ ନିଶାନ କରିଛନ୍ତି ନବୀନ ପଟ୍ଟନାୟକ। ସେମାନେ ବିଏସ୍କେୱାଇ ନାଁ ବଦଳାଇଛନ୍ତି, ଲୋକ ସବୁ ଜାଣନ୍ତି। 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କାର ଭତ୍ତା ଦେବେ କହିଲେ, ମା ମାନଙ୍କୁ 50,000 ଟଙ୍କା ଦେବେ କହିଥିଲେ, କେତେ ଜଣ ପାଇଲେ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି, ଏ ସରକାର ଉପରେ ଲୋକଙ୍କ ଭରସା ନାହିଁ। ଲୋକ ମିଛ ଜାଣିଲେଣି। ମିଛ କହି ନିର୍ବାଚନ ଜିତି ପାରିଛନ୍ତି, କିନ୍ତୁ ଲୋକଙ୍କ ହୃଦୟ ଜିତି ପାରିବେନି। ଭାଜପା ଠାରୁ ବିଜେଡି ଅଧିକ ଭୋଟ ପାଇଛି। ଆମେ ଲୋକଙ୍କ ହୃଦୟରେ ଅଛୁ। ସରକାରୀ କର୍ମଚାରୀ ରାଜଭବନରେ ବି ସୁରକ୍ଷିତ ନୁହନ୍ତି। ମୁଁ କ୍ଷମତାରେ ଥାଏ ବା ନଥାଏ, ଲୋକସେବା ଜାରି ରହିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 2000 ଟଙ୍କିଆ ନୋଟ ବିମୁଦ୍ରୀକରଣ ହେବାର ଦେଢ଼ ବର୍ଷରୁ ଅଧିକ ସମୟ ବିତି ଯାଇଛି, କିନ୍ତୁ ଏବେ ବି ଲୋକମାନଙ୍କର ପାଖରେ ହଜାର ହଜାର କୋଟି ଟଙ୍କାର ଏହି ନୋଟ ଅଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ 2000 ଟଙ୍କିଆ ନୋଟ ମଧ୍ୟରୁ ନୋଟ ଗୁଡ଼ିକ 98% ବ୍ୟାଙ୍କକୁ ଫେରିଛି, ଅର୍ଥାତ୍ ପ୍ରାୟ 2% ନୋଟ ଲୋକମାନଙ୍କ ପାଖରେ ଏବେ ବି ଅଛି। ଏହା ଏକ ବହୁତ ବଡ଼ ସଂଖ୍ୟା ଏବଂ ଆରବିଆଇ ଏଥିପାଇଁ ଚିନ୍ତାରେ ପଡ଼ିଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 29ରେ ଶୁକ୍ରଯାନ 1ର ଉତ୍କ୍ଷେପଣ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଶୁକ୍ରଯାନ 1 ଲଞ୍ଚର ତାରିଖ ଘୋଷଣା କରିଛି। ଆସନ୍ତା 2028 ମାର୍ଚ୍ଚ 29ରେ ଏହି ବହୁ ପ୍ରତୀକ୍ଷିତ ମିଶନ ଲଞ୍ଚ ନେଇ ଲକ୍ଷ୍ୟ ରଖିଛି ଇସ୍ରୋ। ବାହୁବଳୀ ରକେଟ LVM 3 ଦ୍ୱାରା ଏହି ଯାନ ଉତ୍କ୍ଷେପଣ କରାଯିବ। 112 ଦିନରେ ଶୁକ୍ରଯାନ 1 ଶୁକ୍ରର କକ୍ଷପଥରେ ପ୍ରବେଶ କରିବ ବୋଲି ଆଶା ରଖିଛି ଇସ୍ରୋ।